ଆରେ, କୁଆଡ଼େ ଯିବ ନା କ'ଣ?
ହଁ, ଆମ ଘରକୁ।
କ'ଣ ଏମିତି ହଠାତ୍? କ'ଣ ଅର୍ଜେଣ୍ଟ କାମ ଅଛି ନା କ'ଣ?
ନା, କାମ ତ କିଛି ନାହିଁ, କିନ୍ତୁ 2 ବର୍ଷ ହେଲା ଘରକୁ ଯାଇନି ତ ଘର କଥା ବହୁତ ମନେ ପଡୁଛି।
ତୁମ ବାପ ଘରେ ପୂର୍ବରୁ ତୁମ ବାପା ମା ଥିଲେ, ସେତେବେଳେ କଥା କିଛି ଅଲଗା ଥିଲା। ଆଉ ଏବେ ତ ସିଏ ଆଉ ନାହାନ୍ତି ନା।
ସେଥିରେ କ'ଣ ଅଛି, ମୋ ଭାଇ ଭାଉଜ ପା ଅଛନ୍ତି।
ଭାଇ ଭାଉଜ, ଯଦି ତୁମ ଭାଇ ଭାଉଜ ଚାହୁଁଛନ୍ତି ତୁମେ ତାଙ୍କ ଘରକୁ ଯାଅ, ତା ବୋଲି କ'ଣ ସିଏ ଗୋଟେ ଥର ବି ଫୋନ୍ କରୁନାହାନ୍ତି? ତୁମେ କୁହ, ଏଇ 2 ବର୍ଷ ଭିତରେ ତୁମ ଭାଇ ଭାଉଜ ତୁମ କତିକି କେବେ ଫୋନ୍ କରିଛନ୍ତି?
ନା, କରୁନାହାନ୍ତି।
ଯେବେ ତୁମେ ତାଙ୍କ ସହ କଥା ହେବା ପାଇଁ ତୁମେ ଫୋନ୍ କରିଥିଲ, ସେ ତୁମକୁ କ'ଣ କହିଥିଲେ?
ହ୍ୟାଲୋ ଭାଉଜ, ପିଲାଙ୍କର ଖରାଦିନ ଛୁଟି ଅଛି, ମୁଁ ଭାବୁଛି ପିଲାମାନଙ୍କୁ ନେଇକି କିଛି ଦିନ ପାଇଁ ଘରକୁ ବୁଲି ଆସିବି। ନା, ତମେ ଆସନି, ଏ ଖରାଦିନ ଛୁଟିରେ ତମ ଭାଇଙ୍କର ମୋର ବାହାରକୁ ବୁଲିବାକୁ ଯିବୁ।
ଆଉ ତ ଆଉ, ରାକ୍ଷୀ ପୂର୍ଣ୍ଣିମାରେ ତୁମ ଭାଇକି ଯେଉଁ ତୁମେ କଲ୍ କରିଥିଲ, ସେ ତୁମକୁ କ'ଣ କହିଲେ? ଆରେ ନା, ଏ ରାକ୍ଷୀ ପୂର୍ଣ୍ଣିମାରେ ତୋର ମୋର ଦେଖା ହେବନି, ତୋ ଭାଉଜକୁ ନେଇକି ମୁଁ ତାଙ୍କ ଘରକୁ ଯିବି, ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ତୁ ଗୋଟେ କାମ କର, ରାକ୍ଷୀ ପୋଷ୍ଟାଲରେ ପଠେଇଦେ, ଆଉ ତୁ ଏମିତି ବ୍ୟସ୍ତ ବି ହନା। କେବେ ଭାବିଛ ସିଏ ତୁମକୁ କ'ଣ ପାଇଁ ତାଙ୍କ ଘରକୁ ଡାକୁନାହାନ୍ତି? ସବୁବେଳେ କ'ଣ ପାଇଁ ସିଏ ତୁମକୁ ମନା କରୁଛନ୍ତି? ସିଏ ବୋଧେ ଜାଣିନାହାନ୍ତି ତୁମେ ତାଙ୍କ ଜୀବନରେ କୌଣସି ଏକ ସ୍ଥାନରେ ଅଛ ବୋଲି। ମୁଁ ଚାହେଁ ନା କି ମୁଁ ଏକଥା ବି ତୁମକୁ କହୁନି ଯେ ତୁମେ ଯାଅ, ସେଠିକି ଯାଇ ପହଞ୍ଚିକି ତୁମକୁ କିଏ ଅସମ୍ମାନ କରୁ, ଆଉ ତୁମେ ତୁମ ନିଜ ଘରେ ଜଣେ ଅଜଣା ଲୋକ ପରି ଯାଅ। ଆଉ ଶୁଣ ଗୋଟେ କଥା, ବିନା ଡକରାରେ କେଉଁଠିକି ଯିବାଟା ବି ଠିକ୍ ନୁହେଁ, ନହେଲେ ସେଠିକି ଗଲେ ଖାଲି ବେଜିତି ଛଡ଼ା ଆଉ କିଛି ନୁହେଁ। ମୁଁ ଚାହେଁ ନା କି ମୋ ସ୍ତ୍ରୀର ବେଜିତି ହେଉ। କ'ଣ କିଛି ବୁଝିପାରୁଛ?
ହଁ, ତମେ ଠିକ କଥା କହିଛ, ମୁଁ ଏବେ ବୁଝିପାରୁଛି ସବୁ। ବାପଘର ସେଇଟା ନୁହେଁ ଯୋଉଠି ତୁମେ ଜନ୍ମ ନେଇଛ, ବାପଘର ତ ସେଇଟା ଯୋଉଠି ଆଜି ବି ତୁମକୁ ଅପେକ୍ଷା କରିଛନ୍ତି।